ଜୟ ଜଗନ୍ନାଥ ସୁଧୀ ନାଟ୍ୟପ୍ରେମୀ ଦର୍ଶକ ବନ୍ଧୁ, କାହ୍ନା ସ୍ୱାଇଁ ଓଡ଼ିଆ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ଧରି ଭିଡ଼ିଓ କରିପାରୁନଥିଲି, ଯେହେତୁ ଯାତ୍ରା ପାର୍ଟି 2 ବର୍ଷ କରୋନାରେ ବନ୍ଦ ଥିଲା, ସେହି ସମୟରେ ଫାଙ୍କା ସମୟରେ କରୁଥିଲି। ଆଉ ଭିକାରୀ ଭାଇକି ବି କରିଛି ପ୍ରାଙ୍କ କଲ୍। କିନ୍ତୁ ଯାତ୍ରା ପାର୍ଟି ଯେହେତୁ ଖୋଲିଲା, ସିଆଡ଼େ ଟିକେ ମନ ଦେଇ ତା ଭିତରେ ବହୁତ ଅଭାବ ଅସୁବିଧା ଭିତରେ ଥିଲୁ, ତା ଭିତରେ ମନ ଟିକେ ସିଆଡ଼େ ବ୍ୟସ୍ତ କରିକି ଆଉ ୟୁଟ୍ୟୁବ୍ ଭିଡ଼ିଓ କରିପାରୁନଥିଲି। ଆଜି ଭାବିଛି ଆପଣମାନଙ୍କ ପାଇଁ ଗୋଟେ ପ୍ରାଙ୍କ କଲ୍, ଯେଉଁଟା ମୋର ପୁରୁଣା ଥିଲା ଭିଡ଼ିଓ, ସେ ପ୍ରାଙ୍କ କଲ୍ ମାଧ୍ୟମରେ ଜଣେ ଏମିତି କଳାକାରଙ୍କ ସହିତ ମୁଁ କଥାବାର୍ତ୍ତା କରେଇଦେବି, ଆପଣଙ୍କୁ ଟିକେ ମଜା ଦେଇପାରିବି। ସେମିତି ଗୋଟେ ପ୍ରାଙ୍କ କଲ୍ କରିବି ବୋଲି ମନ ଭିତରେ ଭାବିଛି। ଭିକାରୀ ମୋର ଆସି ବସିଛୁ ମାଣିଆ, ଆମର ଏଇଟା ହେଉଛି ବଲାଙ୍ଗୀର 9, ଆଜି 9 ଗାଁ ପରେ ଆଜି ପ୍ରଥମ ରାତି।
ନଅ ଗାଁ
ତେଣୁ ଏଇ ବସିଲା ସମୟରେ ମନ ଭିତରେ ଆସିଲା ଗୋଟେ ପ୍ରାଙ୍କ କଲ୍ କରିବା ପାଇଁ। ଗୋଟେ ପ୍ରାଙ୍କ କଲ୍ କରୁଛି ମୁଁ। ସେ ପ୍ରାଙ୍କ କଲ୍ଟା ହେଉଛି ରତି ଭାଇ ଆଉ ମିଟୁନା ଆପା। ତେଣୁ ଆସନ୍ତୁ, ରତି ଭାଇ ମିଟୁନା ଆପାଙ୍କ ସହିତ ଟିକେ ଆମେ ଗୋଟେ ପ୍ରାଙ୍କ କଲ୍ଟେ ମଜା।
କୋଣାର୍କ ଗଣନାଟ୍ୟର ନାୟକ ନାୟିକା ବର୍ତ୍ତମାନ ସେମାନେ ମଧ୍ୟରେ ପଡ଼ିଛନ୍ତି।
ମାଣିଆ ମନ୍ଦିର ପଡ଼ିଛନ୍ତି।
ତାଙ୍କର ବି ଆଜି ପ୍ରଥମ ନାଇଟ୍, ଆମର ବି ଆଜି ପ୍ରଥମ ନାଇଟ୍। ବର୍ତ୍ତମାନ ଆମର ଦେଶୀ ଚିକେନ ହେଉଛି, କଷା ଚାଲିଛି। ଗୋଟେ ମନ ହେଲା କାହ୍ନାର କଲା ଯେଉଁ ବହୁତ ଦିନ ହେଲା ପ୍ରାଙ୍କ କଲ୍ କରିନି, ଯେହେତୁ ତା ଇଏଟା ବ୍ଲକ୍ ହେଇଯାଇଛି, ତେଣୁକରି ଆଜି ସେ ଗୋଟେ ମନ କଲେ, ମୁଁ ଭାଇ ମୋତେ କହିଲା ପ୍ରାଙ୍କ କଲ୍ କରିବା, ତେଣୁ ଆଉ ଟିକେ ବହୁତ ମଜାମସ୍ତି କରିବା, ଦର୍ଶକ ବନ୍ଧୁ ଏନ୍ଜୟ କରିବେ, ଆମକୁ ଟିକେ ଦେଖିବେ।
ଗୋଟେ ଗୀତ ହେଇଯାଉ।
ଆଉ ଏତିକି କହିବି, କାହ୍ନାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ କେମିତି ଲାଗୁଛି। ଜୟ ଜଗନ୍ନାଥ, ଜୟ ମା ଶିବାନୀ।
ଜୟ ମା ଶିବାନୀ।
ହ୍ୟାଲୋ।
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 ରତି ବାବୁ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ମାଣିଆ ମନ୍ଦିର ପହଞ୍ଚିଗଲେଣି?
ଆଜ୍ଞା।
କେତେବେଳେ ପହଞ୍ଚିଲେ?
ସକାଳ 7ଟାରେ।
ଓହୋ, ଆଉ ଆମର ଗୋଟେ ବ୍ଲଗ୍ସ କରିବା, ଆମେ ମାଣିଆ ମନ୍ଦିର କହୁଥିଲୁ ଆଜ୍ଞା।
କେତେବେଳେ କରିବେ ବ୍ଲଗ୍ସ?
ଆପଣଙ୍କର ବ୍ଲଗ୍ସଟା ବଢ଼ିଆ ଚାଲିଛି, ମୁଁ ଦେଖୁଛି ୟୁଟ୍ୟୁବରେ।
ହଁ।
ତେଣୁ ମିଟୁନା ମ୍ୟାଡ଼ାମ୍, ଆପଣ ଟିକେ ଆସିକି ଯଦି କରନ୍ତେ ଏ ବ୍ଲଗ୍ଟା ଭଲ ହୁଅନ୍ତା ଟିକେ।
କୋଉଠି?
ମାଣିଆ ବନ୍ଧ, ଆମର ଗାଁ ଭିତରେ।
କି ବ୍ଲଗ୍ସ ହବ ମାଣିଆ ଆମର ଗାଁ ଭିତରେ? ଗୋଟେ ତ ବ୍ଲଗ୍ସ କରିବା ପାଇଁ ଗୋଟେ ଜିନିଷ ଦରକାର ନା।
ନାଇଁ, ଜିନିଷ କ'ଣ କି ଆମର ବା ସେ ଶାଢ଼ୀ ଉପରେ ଆମ ଦୋକାନ ଟିକେ ହେଇଯିବ, ଆପଣ ବି ବୁଲିଯିବେ, ଖାଇଯିବେ, ଖାଇ ପିଇ ଗୋଟେ କ'ଣ କ'ଣ ଖାଇବା ଭଲ ପାଆନ୍ତି କୁହନ୍ତୁ।
ଠିକ ଅଛି, ଠିକ ଅଛି। ମାଣିଆବନ୍ଧ ପାଟ କଥା, ହଁ ଠିକ ଅଛି, ସେଇଟା ହେଲେ କରିହବ ଯଦି ଅଛି ତାକୁ ସମୟ ନେଇକି। କିନ୍ତୁ ଆଜି ମୁଁ ଯାଇପାରିବିନି କୌଣସି ପ୍ରକାର।
ଆଜ୍ଞା।
ଆଜି ଯାଇପାରିବିନି।
ଆଉ କୋଉଦିନ ଆସିବେ?
ନାଇଁ, ଆଜି ଆମେ ରାତି ଅନିଦ୍ରା ହେଇକି ଆଜ୍ଞା ଆସିଛୁ, ବୁଝିଲେ କି?
ଆଜ୍ଞା।
ବହୁତ ଲେଟରେ ମୁଁ ଆସିକି 8ଟା ବେଳେ ପହଞ୍ଚିଲି, 12ଟା ବେଳେ ରୁମ୍ ପାଇଲି।
ଆଜ୍ଞା।
ଏବେ ଗାଧେଇ ଖାଇକି ମୁଁ ଶୋଇବି।
ଆଚ୍ଛା।
ଆଉ ୟାରି ଭିତରେ ଆମେ 3-4 ଦିନ ଅଛୁ। ଆପଣ କୋଉ ଦିନ କହିବେ ସେଦିନ ଗୋଟେ ଯାଇ କରିବା ଆଉ।
କ'ଣ ଖାଇବେ କୁହନ୍ତୁ, କରିଦେବି।
ନାଇଁ, ଖାଇବା କଥା ମୁଁ ହବା କଥା ହବା ପରେ ମୁଁ କଥା ହେବି ଟିକେ। ଏବେ କିନ୍ତୁ ଭାରି ବ୍ୟସ୍ତ ଭିତରେ ଅଛି।
ଆଜ୍ଞା।
ଆଉ କାଲି ଆପଣ କାଲି ମତେ ଏଇ ଟାଇମରେ କଲ୍ କଲେ କଥା ହବା ଆଉ।
ଆଚ୍ଛା, ଆଜି ପ୍ରଥମ ରାତି କ'ଣ?
ନହେଲେ ଯଦି ଯାତ୍ରା ଆସିବେ କି ରାତିରେ?
ଯାତ୍ରା ଟିକେ ମୋ ବୟସ ହେଲାଣି ଆଜ୍ଞା, ମୁଁ ଟିକେ ଆଉ ଆଉ ଆଜ୍ଞା, ଆଜି ନାଟକ କ'ଣ ହେଉଛି ବାବା?
ଆଜ୍ଞା, ଠିକ ଅଛି। ଆଜ୍ଞା, ହଉଛି ସେଇ ଗୋଟିଏ ଭୁଲ ପାଇଁ।
ନାଟକଟି ଭଲ ହେଇଛି?
ସୁପର ହିଟ୍ ନାଟକ।
ଆଚ୍ଛା, ମିଟୁନା ମ୍ୟାଡ଼ାମଙ୍କର ଭଲ ଅଛି?
ହଁ, ନାଇଁ, ସମସ୍ତ ଖାଲି ମିଟୁନା ମ୍ୟାଡାମର ପ୍ରାୟ ଆର୍ଟିଷ୍ଟ ନାଟକ ଭଲ ନାଟକ।
ଆପଣ ନେଗେଟିଭ କଲେଣି?
ହଁ, ନାଇଁ, ଆର୍ଟିଷ୍ଟ ଯେତେବେଳେ ଯାହା ମିଳିଲା।
ଆଚ୍ଛା।
କଳାକାର ମାନେ ସେମିତି କିଛି ବାଛ ବିଚାର ନାହିଁ।
ନାଇଁ, ନେଗେଟିଭ ବି କଲେଣି?
ହଁ, ମୁଁ କରିଛି, ବହୁତ ଆଗରୁ ବି କରିଛି, କରୁଛି। ନେଗେଟିଭ ପଜିଟିଭ ଉଭୟ ଯାହା ଆସେ କରେ।
ଆପଣ ବହୁତ, ଆପଣଙ୍କର ଆକ୍ଟିଂଟା ମୋତେ ବହୁତ ମାନେ ମାର୍ଜିତ ଲାଗେ।
ଆପଣଙ୍କ ଦୋକାନ ଅଛି କି ମାର୍କେଟରେ?
ଆମ ଗାଁ ଘର ଭିତରେ ସେଇଟା।
ଓହୋ ହୋ, ଆଚ୍ଛା, ଠିକ ଅଛି। ହଉ ହେଲା, ଠିକ ଅଛି, ଯାଇ କରିବା। ଆଉ ମତେ ଟିକେ କାଲି ଆପଣ କଥା ହବା, କେତେବେଳେ କଣ ଯିବା, ମୁଁ ଟିକେ ସୁବିଧା ଦେଖି ତା ଭିତରେ କହିଦେବି।
ଆଚ୍ଛା, ଆଜି ବାର ଅଛି, ଖାଇବେ କ'ଣ? ଆଜି ଆସିଥିଲେ ହେଇଥାନ୍ତା।
ନାଇଁ ଆଜ୍ଞା, ଆଜି ରବିବାର, ମିଟୁନା ମ୍ୟାଡାମ ସାଧା, ତେଣୁ ଆଜି ବାର ନାହିଁ।
ରବିବାର ସାଧା ଖାଉଛନ୍ତି?
ହଁ।
ଆଚ୍ଛା, ମିଟୁନା ମ୍ୟାଡ଼ାମଙ୍କ ସହିତ
ନାଇଁ, ମୁଁ ଆଇଁଷ ଖାଇଦିଏ, କିନ୍ତୁ ମିଟୁନା ଖାଏନି, ସିଏ ସାଧା ଖାଏ।
ବାବା, ଆପଣ ଆସୁନାହାନ୍ତି, ଖାଇଦେଇ ଯାଆନ୍ତେ।
ନାଇଁ ଆଜ୍ଞା, ମୁଁ ଆଜି ଭାରି ଟାୟାର୍ଡ ଅଛି। କାଲି ଭୁବନେଶ୍ୱର ଯାଇଥିଲି।
ଆଜ୍ଞା।
ପୁଅ ପାଖକୁ, ମାନେ ଯାତ୍ରା ସାରି ଭୁବନେଶ୍ୱର ଗଲି।
ଆଜ୍ଞା।
ଗାଡି ସର୍ଭିସିଂ କଲି, ପୁଅକୁ ଦେଖା କଲି, ରାତି 9ଟାରେ ପୁଣି ଯାତ୍ରା କଲି। ଆଜି 2 ଦିନ ହେଲା ମୁଁ ଶୋଇନି, ମୋ ଦେହ ହାତ ଥରିଲାଣି। ମୁଁ କହିଲି ଫୋନଟା ଉଠେଇ ନଥାନ୍ତି, ତଥାପି କିଏ ଗୋଟେ କରିଥିବ ଭାବିକି ଉଠେଇଦେଲି ଆଉ।
ମୋ ଭାଗ୍ୟ ସେଇଟା।
ତେଣୁ ନିଶ୍ଚିତ ଆପଣ ଭାଇ ରଖୁଛି। ଆମେ କାଲି ସକାଳେ କେତେବେଳେ କଥା ହବା କହନ୍ତୁ? 7ଟା ଭିତରେ କଥା ହେଇପାରିବେ ମୋ ସହିତ?
କାଲି ସକାଳ 7ଟା ବେଳକୁ ମୁଁ ଉଠି ଯାଉଛି 6ଟାରୁ।
ଆଚ୍ଛା।
ମୁଁ ଆପଣଙ୍କୁ 6ଟା ପରେ, ଆପଣଙ୍କ ଯାତ୍ରା ସରିବ କେତେବେଳେ?
ଏ 5:30 ଭିତରେ ସରିଯାଉଛି।
ତାହେଲେ ମୁଁ 6ଟା ପରେ ଆପଣଙ୍କୁ କଲ୍ କଲେ ହେବ ତ?
ଆଜ୍ଞା। ଆଉ ଯଦି ନ କରିପାରିବେ, 7ଟା ପରେ ଆଉ କଲ୍ କରିବେନି, ଶୋଇଥିବି, ଉଠିଲା ପରେ 1ଟା ବେଳକୁ କରିବି।
ଆଚ୍ଛା, ଟିକେ ମିଟୁନା ମ୍ୟାଡ଼ାମଙ୍କ ସହିତ ଦୁଇ ପଦ କଥା ହେଇଥାନ୍ତି।
ହଁ, କଥା ହେଇଯାଉନାହାନ୍ତି ଟିକେ।
ଆଜ୍ଞା, ଦିଅନ୍ତୁ ଟିକେ।
ହ୍ୟାଲୋ।
ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଏବେ ଆସି ପହଞ୍ଚିଲେ ଆପଣ?
ନାଇଁ ଆଜ୍ଞା, ଆସି ପହଞ୍ଚିଲି 7ଟା ବେଳଠାରୁ।
ଆଚ୍ଛା, ଆଉ ଆମର ସେ
ରୁମ୍ ଟିକେ ଏଠି ଟିକେ ଅସୁବିଧା ହେଲା।
ଆଚ୍ଛା।
ଆଉ ରୁମ୍ ପାଇବା ଟିକେ ଲେଟ୍ ହେଲା, ଏଇ 11ଟା 11:30 ବେଳେ ରୁମ୍ ପାଇଲି।
ଆଜ୍ଞା।
ଆଉ ଏଇଠି ରହିଛୁ, ଗାଧେଇନୁ, ଯାଉଛୁ ଗାଧେଇବୁ, ଗାଧେଇ ଖାଇବୁ ଆଉ।
ଆମର ସେ ମାଣିଆବନ୍ଧ ଦୋକାନ ଗୋଟେ ପାଟ ଦୋକାନ ଅଛି।
ଆଜ୍ଞା।
ସେଟା ଆମର ଘର ଭିତରେ, ବୁଝିଲେ କି?
ଆପଣଙ୍କ ଘର ଭିତରେ?
ମାନେ ଆମର ସେଟା ଗୋଦାମଟା, ସେଠି ତିଆରି ହୁଏ।
ଆଜ୍ଞା।
ଏ ଦୋକାନ ମାନେ ଆଣି ଆମଠୁ ନେଇ ଆଣି ବିକନ୍ତି।
ଆଜ୍ଞା।
ହଁ, ତ ଆମେ ଗୋଟେ ୟୁଟ୍ୟୁବ ବ୍ଲଗ୍ସ କରିଥାନ୍ତେ।
ନିଶ୍ଚିନ୍ତ, କିନ୍ତୁ ସାର୍ ଆଜି ଟିକେ ଆମେ ଟିକେ ଭାରି ବାଧା ହେଇଯାଇଛି। କାଲି ଟିକେ ଭୁବନେଶ୍ୱର ପଳେଇଥିଲି, ଶୋଇପାରିନି।
ଆଚ୍ଛା, ରତି ବାବୁ କହୁଥିଲେ।
ଆଉ ଆଜି ଯଦି ସକାଳୁ ରୁମ୍ ପାଇଯାଇଥାନ୍ତି, ମୁଁ 2 ଘଣ୍ଟା ଶୋଇପଡ଼ିଥିଲେ 12ଟା ବେଳକୁ ଉଠିଥାନ୍ତି, ଏବେ ପୁରା ଫ୍ରି ଥାନ୍ତି।
ଆଜ୍ଞା।
ଆଉ ସକାଳୁ ରୁମ୍ ଟା ଟିକେ ପାଇବା ଟିକେ ଡେରି ହେଲା।
ଆଜ୍ଞା।
ରୁମ୍ ବି ପାଇପାରିଲିନି, ତାପରେ ଅସୁବିଧା ହେଇଗଲା ସବୁ।
ଆଜ୍ଞା।
ଆଉ ଏବେ ଆମେ ଶୋଇବୁ ଏକାଥରେ ନନଷ୍ଟପ ରାତି 11।
ବାବା!
ମାନେ ଏବେ ତ ଶୋଇନୁ, ଗାଧେଇନୁ, ଗାଧେଇବୁ, ଖାଇବୁ, ବାସନ ଫାସନ ଧୁଆ ଧୁଇ ସାରିକି ଶୋଉ ଶୋଉ ପ୍ରାୟ 4ଟା ହେଇଯିବ।
ଆଚ୍ଛା।
ଆଉ ଏକାଥରେ 11ଟା, ଆଉ ମଝିରେ ଉଠିବାର ନାହିଁ ଆମର।
ଆଚ୍ଛା।
ଆଉ ଆପଣ କାଲି ଯଦି କହିବେ ତାହେଲେ ଯିବା ନିଶ୍ଚିନ୍ତ।
ନା, ଗୋଟେ ବାରିରେ ଆସିବେ ନା, କାଲି ସୋମବାର ଅଛି, ଆମିଷ ମାଂସ।
ଆଜ୍ଞା।
ସୋମବାର କାଲି ଅଛି, ଆଉ ଟିକେ ଆମିଷ ଖାଇଥାନ୍ତେ ଘରେ ଟିକେ।
କୋଉ ଦିନ କି? ଆମିଷ ବାର ତ ବୁଧବାର ଗୋଟିଏ ଅଛି।
ସେ ବୁଧବାର ଦିନ କରିବା।
ହଉ, ଠିକ ଅଛି, ଆପଣଙ୍କ
କ'ଣ ଆପଣଙ୍କର ଫେଭରାଇଟଟା କୁହନ୍ତୁ।
କହିବି ଆଉ, ଆପଣ ଆସନ୍ତୁ, ଯାତ୍ରା ଆସନ୍ତୁ।
ନାଇଁ, ଆପଣ କୁହନ୍ତୁ ନା, ଫେଭରାଇଟଟା କ'ଣ?
ଆପଣ ଯାତ୍ରା ଆସନ୍ତୁ ହେଲା।
ଆଜ୍ଞା।
ବୁଧବାର ତ ଅଛି, ଆହୁରି ସୋମବାର ମଙ୍ଗଳବାର 3 ଦିନ ଅଛି।
ଆଜ୍ଞା।
ଆପଣ ଯାତ୍ରା ଆଜି ଆସନ୍ତୁ, ଆଜି ଫାଷ୍ଟ ନାଇଟ୍ ଆପଣ ଆସନ୍ତୁ।
ଆଜ୍ଞା।
ଆଉ ଭଲ ନାଟକ ଆଜି ଦେଖନ୍ତୁ, ତାପରେ ହଉଛି ଗ୍ରୀନ ରୁମକୁ ଆସିବେ, କଥା ହବା, କଣ ଖାଇବି କହିବି ଆଉ।
ହଉ, ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଆଉ ସେ ଆପଣଙ୍କ ବାବଦରେ ସେ କାହ୍ନା କହୁଥିଲା ମତେ।
ଆଜ୍ଞା।
ଯୋଉ ଶିବାନୀରେ ଅଛି।
ହଁ।
ହଁ, ସେ କହିଲା ସେମାନେ ଏମିତି ସବୁ ପଡ଼ିଥିଲା କଥା, ସେ ଆପଣଙ୍କ କଥା ଭାରି ଟେକିକି ମାନେ ଭଲ କରି କହୁଥିଲା।
ହଁ।
ଆଉ ମୁଁ ଦେଖିଲି ସେ ଆପଣଙ୍କୁ ବହୁତ ଭଲ ପାଏ ସବୁ, ଆପଣଙ୍କୁ, ରତି ବାବୁଙ୍କୁ।
ହଁ।
ନାଇଁ, ସେ ସତରେ ସତରେ ଆପଣଙ୍କୁ ଭଲ ପାଆନ୍ତି ନା ତାଙ୍କ ଏମିତି ଆମ ଆଗରେ କହିଦେଲେ?
ଠିକ ଅଛି। ନାଇଁ, ଆପଣଙ୍କୁ କଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ଆମ ସାମ୍ନାରେ ତ ଆମକୁ ଭଲ ପାଆନ୍ତି, ନାନୀ ନାନୀ ଡାକନ୍ତି।
ଆଚ୍ଛା।
ଆଉ ଦି ଜଣ ଯାକ ତ ଭଲ ପାଆନ୍ତି, ତେଣୁ ପଛରେ କାହା ମନରେ କିଏ କଣ କହିପାରିବ କାହା ମନ କଥା।
ଆପଣଙ୍କୁ କ'ଣ ଲାଗେ ତଥାପି?
ଆମକୁ ସମ୍ମାନ କରନ୍ତି, ଯେମିତି ବଡ ହିସାବରେ ସମ୍ମାନ କରନ୍ତି।
ଆଚ୍ଛା। ହଁ।
ଆଉ ଭଲ ପାଆନ୍ତି। ଆମେ ବି ଗୋଟେ ଅନୁଷ୍ଠାନରେ ଥିଲୁ 5-6 ବର୍ଷ, କୋଉଠି ଇଷ୍ଟର୍ନ ବ୍ଲୁରେ।
ଆଚ୍ଛା।
ଆଉ ତେଣୁ କରିକି ସମ୍ମାନ କରନ୍ତି, ଭଲ ପାଆନ୍ତି, ଆମେ ବି ତାଙ୍କୁ ଭଲ ପାଉ। ତେଣୁ କାହା ମନରେ କଣ, ଭିତରେ କିଏ କଣ ରଖିଥବ, କେତେ ଗରଳ ବିଷ, ସେଟା ଆଉ ଆମେ କେମିତି ଜାଣିବୁ? କିନ୍ତୁ ଆମେ ଜାଣିବା ହିସାବରେ ସେମାନେ ଆମକୁ ଭଲ ପାଆନ୍ତି।
କିଏ? ଆଚ୍ଛା, କିନ୍ତୁ ଆଉ ତା ପରଠାରୁ ଅନୁଷ୍ଠାନରେ କୋଉଠି ମିଳିବା ରହିବାର ସୁଯୋଗ ମିଳିନି?
ନାଇଁ, ଇଷ୍ଟର୍ନ ବ୍ଲୁରେ ଆମେ 5 ବର୍ଷ ଥିଲୁ, ତାପରେ ମୁଁ ପଳେଇଲି ରଙ୍ଗମହଲ।
ଆଚ୍ଛା।
ଆଉ ତାପରେ ତ ଆସି କୋଣାର୍କରେ ରହିଯାଇଛି, ଏଠି ହେଇଗଲାଣି 10 ବର୍ଷ। ଆଉ ସିଏ ତାପରେ ପରେ କୋଉଠି ଗଲେ, ସିଏ ଗଲେ ଶିବାନୀ, ତାପରେ କରୋନା ହେଇଗଲା, ତାପରେ ପାର୍ବତୀ ଯାଇଥିଲେ, ତାପରେ ଆସି ପୁଣି ଶିବାନୀ ସେ ଜଏନ୍ କରିଛନ୍ତି। ଆମେ ତ କୋଣାର୍କରେ ଅଛୁ ତ ଅଛୁ।
ହୋ ହୋ।
ଆଉ ଏମିତି ଏବେ ଆଖଡା ଘରକୁ ଯାଇଥିଲି ତାଙ୍କର।
ଆଚ୍ଛା, ଗୋଟେ ଭିଡ଼ିଓ ଦେଖୁଥିଲି।
ଏଇ ତାଙ୍କ ଆଖଡା ଘରୁ ଗୋଟେ ଭିଡିଓ ଛାଡିଥିଲି, ଦେଖିଥିବେ ତ?
ଦେଖିଥିଲି।
ହଁ, ତାଙ୍କ ଆଖଡାରୁ ଯାଇଥିଲୁ, ତାଙ୍କର ଫାଇନାଲ ଚାଲିଥିଲା।
ଆଚ୍ଛା।
ସେଇଠି ଟିକେ ଦେଖା ହେଇଥିଲା।
ଆଚ୍ଛା।
ସେ ସେମିତି ଅଧଘଣ୍ଟା ଘଣ୍ଟେ ଦେଖା ହେଇଥିଲା, ଟିକେ କଥା ହେଇଥିଲା।
ଆଚ୍ଛା।
ବାସ୍ ସେତିକି, ଆଉ ଦେଖା ହେଇନି। ପାଟି ପାଖରେ ପାଖରେ ଟିକେ ପଇଲେ କୋଉଠି ଭେଟ ହୁଅନ୍ତା, ପଡିନି ତ ପାଟି ଏପର୍ଯ୍ୟନ୍ତ ପାଖରେ।
ଜୀବନ
ଏମିତି ଆଉ।
ଜୁହାରେ।
ଆଜ୍ଞା।
ନାନୀ, ଜୁହାରେ।
କିଏ ଲୋ?
ହ୍ୟାଲୋ।
କାହ୍ନା।
ହ୍ୟାଲୋ।
ଏ କୋଉଠି ଅଛ ବେ?
ଆମେ ବା ଅଛୁ ବଲାଙ୍ଗୀର ନଗାଁ।
ଲଗା କ।
ଆଲୋ, ବଲାଙ୍ଗୀର ଇଏ ମାଣିଆବନ୍ଧ କଣ? ମୁଁ କିଛି ବୁଝିପାରୁନାହିଁ। କନେକ୍ସନ ମୋବାଇଲ ଫୋବାଇଲ ହେଇଯାଇଛି ନା କଣ?
ମାନେ ମୋବାଇଲ କନେକ୍ସନ ହେଇଯାଇଛି।
ନା କଣ? କୋଉଠି କିଏ ଭାଇ କୋଉଠୁ କହୁଛନ୍ତି?
ଇଏ କିଏ କହନି କଥା ହଉଛି?
ଆଁ?
ଇଏ କିଏ କହିଲୁ?
ହରିବୋଲ, ହରିବୋଲ।
ମୁଁ ଜାଣିନାହିଁ କିଏ କଥା ହଉଛି।
ହରିବୋଲ।
ଆଁ?
ହରିବୋଲ, ହରିବୋଲ।
ହରିବୋଲ।
ଭିକାରୀ, ଭିକାରୀ ଏଇ।
ଓ ଭିକାରୀ ହେଇ, ଇଲୋ ଭିକାରୀ ହେଇ ଏମିତି ଭଏସ କରି କଥା ହଉଛି।
ହଁ।
ହଁ।
ଆଉ ସବୁ ଭଲ?
ଟାଉଟରି କରୁଛ ଆମ ସାଙ୍ଗରେ ନା ପ୍ରାଙ୍କ କଲ୍ କରୁଛୁ?
ଏରା କିରା କରିବୁ? ଏରା କିରା କରିବୁ, ବସିଥିଲୁ ଯେ।
ହଁ। ଓ ପରୀକ୍ଷା କରୁଥିଲ କି?
ହେରା ମନ କଲା ଟିକେ।
ପରୀକ୍ଷା କରୁଥିଲ କି କଣ ଆମ ବିଷୟରେ କହୁଛନ୍ତି?
ହେରା ନାଇଁ ମ।
ହେରା ନାଇଁ ନ, ତତେ ନେଇ ଗୋଟେ ପ୍ରାଙ୍କ କଲ୍ କରିଦେଲି ନ।
ଏଇଟା ଗୋଟେ ପ୍ରାଙ୍କ ନା? ଏଇଟା କି ପ୍ରାଙ୍କ? ଏଇଟା କଣ? ଆଉ ଏଇଟା ଗୋଟେ କଣ ଏତିକି ସରିଗଲା?
ଆଉ ତତେ ତ ଆଜି ପରିଶ୍ରମ ତମ ସିଫ୍ଟିଂଟା ନା, ମୁଁ ଆଉ ଦେଖିଲି ବେଶୀ ସମୟ ଇଏ କଲେ ଠିକ ହବନି, ଭୁଲ ହେଇଯିବ। ଭାଇ ବ୍ୟସ୍ତରେ ତ ଭାଇ ଗାଡ଼ି ଚଲେଇକି ଆଇଥିବ, ବୁଝିପାରୁଛୁ ନା?
କାଲି ଭୁବନେଶ୍ୱର ଯାଇଥିଲ।
ଆଉ କାଲି ଭୁବନେଶ୍ୱର ଯାଇଥିଲ, ମୁଁ ଏଡ଼େ ଅବିବି କି?
ହଁ।
ଆଉ ମୁଁ ଆଉ ୟୁଟ୍ୟୁବ ଚ୍ୟାନେଲଟା ଚଲେଇ ପାରୁନି ନା ନାନୀ, ବୁଝିଲୁ ନା?
କାହ୍ନା ପ୍ରାଙ୍କ କଲ୍ କରୁଛି ଆମକୁ।
ନାନୀ।
ହଁ।
ଆଲୋ, ମୁଁ ଆଉ ଚଲେଇ ପାରୁନି ନା ୟୁଟ୍ୟୁବ ଚ୍ୟାନେଲଟା।
ହଁ।
ତାପରେ ମୋ ଇନଷ୍ଟା ଆଇଡିଟା କିଏ ହ୍ୟାକ୍ କରିଦେଇଛି।
କିଏ କଲା ବେ?
ହଁ, ମୋ 30,000 ଫଲୋଅର୍ସ ହେଇଯାଇଥିଲେ।
ହଁ।
ମୋ ଯୋଉ ଜିଓ ନମ୍ବରଟା ମୋର ଯୋଉ ଥିଲା, ସେ ଯୋଉ ଯେତେବେଳେ ଜିଓ ଆଇଥିଲା ପ୍ରଥମେ ପ୍ରଥମେ ଇଣ୍ଟରନେଟ୍ ଫ୍ରି ଦଉଥିଲା, ମୁଁ ସେତେବେଳେ ଗୋଟେ ନେଟ୍ ଦେଖିବି ବୋଲି ନେଇଯାଇଥିଲି ଫ୍ରିରେ।
ହଁ।
ଆଉ ଡକୁମେଣ୍ଟ ମୋ ନାଁରେ ନଥିଲା।
କାହା ନାଁରେ ଥିଲା?
ସିଏ ଗୋଟେ କାହା ନାଁରେ ଥିଲା, ଆଉ ମୁଁ କଣ ଜାଣିଛି, ବୁଝିଲୁ କି?
ହଁ।
ଏ ଯୋଉ ମାଗଣା ଯୋଉ ଦଉଥିଲା ଆଗରୁ ଜିଓ ବା ପ୍ରଥମେ ତ ଆଇଲା।
ମୁଁ ସେଗୁଡା ଜାଣିନାହିଁ।
ଆଲୋ, ଜିଓ ଯେତେ ପ୍ରଥମେ ଆଇଲା, ସେ ତାର ବେପାର କରିବା ପାଇଁ ଫ୍ରିରେ ଦେଲା କଷ୍ଟମର ମାନଙ୍କୁ ସବୁ, ବୁଝିଲୁ କି?
ହଁ।
3 ମାସ ଇଣ୍ଟରନେଟ୍ ଫ୍ରି। ମୁଁ ସେତେବେଳେ ନେଇ ଆସିଥିଲି।
ହଁ।
ଆଉ ଦେଖିଲା ବେଳକୁ ସେ ମୋ ଓନରସିପ୍ ମୋ ନାଁରେ ନାହିଁ କାର୍ଡ଼ଟା, ସେ ତାର ରିଭେରିଫିକେସନରେ ବ୍ଲକ୍ କରିଦେଲା ନମ୍ବରଟାକୁ। ଆଉ କ'ଣ, ନମ୍ବରଟାକୁ ଯଦି ବ୍ଲକ୍ କରିଦେଲା, ତାପରେ ସେଇଠୁ ଇନଷ୍ଟା ଆଇଡିଟା ତା ଭିତରେ କିଏ ମୋର ହ୍ୟାକ୍ କରି ନେଇଗଲା ଆଉ।
ହେ ପ୍ରଭୁ, ଯିଏ ତୋ ମୋବାଇଲରୁ ଇନଷ୍ଟାଟାକୁ ହ୍ୟାକ୍ କରିଛି ତା ଶରୀର ହ୍ୟାକ୍ ହେଇଯାଉ।
କଣ କରିବୁ? ଆଉ ଥରେ ଗୋଟେ ଖୋଲୁନୁ।
ଆଁ?
ଆଉ ଥରେ ଗୋଟେ ଖୋଲ।
ଆଉ ଚିନ୍ତା କରୁ, 30,000 ମୁଁ କରିଥିଲି ଗୋଟାଏ ଗୋଟାଏ କେତେବେଳେ କେମିତି କରିକିରି, ସେ କିଏ ନେଇଗଲା।
ହଁ।
ଆଉ ନେଇଗଲା, ସେ ପାସୱାର୍ଡ଼ ମୋର ମନେ ନାହିଁ, ମୁଁ ସେଟା ଭୁଲି ଭାଲି ଯାଇଛି। ଆଉ ତାକୁ ଫେର
ଆଉ ଗୋଟେ ନୂଆ ଟେ ଖୋଲ।
ନା କେତେ ବାଧୁଥିବ କହନି?
ଆଁ?
କେତେ ବାଧୁଥିବ କହନି?
ମଲା କେତେ ବାଧ ତ ଇନଷ୍ଟା।
ଆଉ ସିଫ୍ଟିଂ ହେଲେ ଯେତେ ବାଧିବ, ଏଇଟା ହେଲେ ବେଶୀ ବାଧିଛି।
ଆଉ
ମତେ କେତେ ବାଧୁଛି ଜାଣିଛୁ ନା? ସିଫ୍ଟିଂ ମୁଁ କାଲି ଭୁବନେଶ୍ୱର ଯାଇଥିଲି, ଏପର୍ଯ୍ୟନ୍ତ ଶୋଇନି।
ସେଇ କଥା ବା, ସିଫ୍ଟିଂ ଠାରୁ ଇଏ ବେଶୀ ବାଧିଲା, ଯୋଉ ହ୍ୟାକ୍ କରିଦେଲା ଇନଷ୍ଟାଟା।
ଏଠି ରୁମ ଯୋଉ ପାଇଲି ଆସିକି 11ଟା ବେଳେ, ଯୋଉ କଷ୍ଟ।
ଆଚ୍ଛା।
ଆଉ ତମର ଗୋଟେ ଚଲେଇଛ ପ୍ରାଙ୍କ।
ହଁ, କ'ଣ ଆଉ କରିବୁ?
ମୁଁ କହିଲି କିଏ ଗୋଟେ ସତରେ ମାଣିଆବନ୍ଧରୁ ଫୋନ କରିଛି, ଗୋଟେ ଲୁଗାପଟା ଦବ ବୋଲି। ନାଇଁ, ମୋର ଗୋଟେ ବ୍ଲକ ହେଇଥାନ୍ତା। ମତେ ବ୍ଲକ ପାଇଁ ଆଉ ଜଣେ କହିଥିଲେ, ଇଏ କହିନି ଇଏ ଜଣେ କିଏ ଆଇଲାଣି।
ଇଏ ଆଉ ଜଣେ କିଏ କଷ୍ଟମର ଆଇଲେ ନାଇଁ କି?
ନାଇଁ, ସକାଳୁ ଜଣେ କହିକି ଯାଇଛି ବ୍ଲକ କରିବାକୁ।
ଆଚ୍ଛା।
ଏଇ ମାଣିଆବନ୍ଧ ଶାଢୀ।
ହୁଁ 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 ହୁଁ
ମୁଁ ତ ଜାଣିନାହିଁ, ଜଣେ ଆଇଥିଲା, କହିଲା ଆମ ଦୋକାନରୁ ଗୋଟେ ବ୍ଲକ କରିବା, ଆପଣ ଯିବେ? ମୁଁ କହିଲି ହଉ ଯିବା। ଆଉ ଏ ନର୍ମାଲ ଛାଡି ଦେଇଥିଲି।
ଆଚ୍ଛା। ହୁଁ ହୁଁ ହୁଁ
ଇଏ ହାଡ ଛାଡୁନେଇ।
ଏ ଭଲ ହଉଛି।
ଓହୋ, ହଉ ଲୋ ନାନୀ।
ହଉଲୋ।
ହଉ ଯା ତୁ ହାଇ ମାରୁଛୁ ତୁ ଆମର।
ଆଁ?
ହଉ, ତୁ ଯା ଖାଇକିରି ରେଷ୍ଟ ନେ। ସିଫ୍ଟିଂ ଆମର ବି ସିଫ୍ଟିଂ, ଆମେ ଆଜି ଆସି ପହଞ୍ଚିଲୁ ନଗାଁ କରେ, ବୁଝିଲୁ?
ତୁ ମୋ ପ୍ରାଙ୍କ ପକେଇବୁନି।
ପକେଇବିନି?
ତୁ କଣ ଏମିତି ସବୁ ପକେଇବୁ? ମୁଁ କଣ କଣ କହିଦବୁ, କାଟି କୁଟି ଦବୁ।
ତୁ ପୁଣି ସିଏ କିଏ ତ ହ୍ୟାକ୍ କରି ନେଇଗଲା ମୋ ଇନଷ୍ଟାଟା।
ହଁ।
ତୁ ବି କହିବୁ ପକେଇବୁନି, ତାହେଲେ ଟୋଟାଲ ମୋବାଇଲ ଆଉ ଧରିବିନି ଆଉ କ'ଣ।
ନାଇଁ ନାଇଁ, ତୁ ପକା ଯା, ମୁଁ କଣ।
ପକେଇବିନି ତ?
ମୋ ପକଉନୁ, ମୁଁ କଣ କହିଛି?
ମୋ ନାନୀ ଭଳିଆ କିଏ ହବ ଲୋ?
ଗଲା କଳାର
ହଉ।
ନାଇଁ, ତୁ ଯୋଉ ଏଡିଟିଂ କରି ପକେଇବୁ ବାଗେଇ।
ଏଇ ନାନୀ, ଏ ନାନୀ, ଦେଖେ କଣ ଭିକାରୀ ବୋଲୁଛି। ଭିକାରୀ ବୋଲ,
ହଁ, ବୋଲ।
ଗଲା କଳାର ସୌଧ କୋଣାର୍କ।
ପାଖକୁ ଆସୁନୁ, ଜୋର ବୋଲୁନୁ। ହଁ,
ଗିଳୁଛ ନା କଣ?
ଏ ନା, ମଦ ପିଆ ହଉନି।
ମଦ?
ନା, ତାଠୁ ତା ଘର ଆମ ଘରଟା 8000 କିଲୋମିଟର।
ନା, ସତରେ ନାନୀ, ମାସେ ଦେଢ଼ ମାସ ପାଖାପାଖି ହେଲାଣି ଭିକା ଛାଡ଼ି ଦେଇଛି, ବୁଝିଲୁ?
ଭିକାରୀ ଭାଇର ମୁଁ ଗୋଟେ ବ୍ଲଗ କରିପାରୁନି, ମୋ ମନ ଦୁଃଖ।
କୋଉ ଦେଖିଲେ ଭେଟିଲେ ପାଖରେ ପଇଲେ ଗୋଟେ ବ୍ଲକ କରିବା ଆଉ।
ଏ କାହ୍ନାର କୋଉ ଦିନ ତା ଘରଟା ଦବ କେଜାଣି, ମତେ ଭଗବାନ ଜାଣନ୍ତି।
ମୋ ଘରଟା ଟିକେ କମ୍ପ୍ଲିଟ୍ ହେଇଯାଉ ର।
ହେଇଗଲାଣି ଆଉ କେତେ ବର୍ଷ?
ତୋର କୋଉ ଦିନ କମ୍ପ୍ଲିଟ ହବ?
ଆଁ,
ତୋର କୋଉ ଦିନ କମ୍ପ୍ଲିଟ ହବ, ତୁ ଦବୁ?
ମୋର କମ୍ପ୍ଲିଟ୍ ହେଇଯିବ, ହଁ, ଆଉ ବର୍ଷେ ଭିତରେ।
ଗୋଟେ ବର୍ଷ
ଏଇ ଆମର ଖଣ୍ଡଗିରି ବେଳକୁ, ବୁଝିଲୁ, ସେତେବେଳକୁ ଠିକ ହବ।
ହଁ,
ହେଇ ତ
ତୁ ଏମିତି କମ୍ପ୍ଲିଟ କରୁଥା। ଲୋକ ଚାରିଟା ଛଅଟା ଘର କରିଗଲେ, ତୁ ଗୋଟିଏ ଘରକୁ କମ୍ପ୍ଲିଟ କରୁଥା।
କଣ କରିବୁ, ପଇସା ତ
ଏମିତି ହେଇଛି ଆଉ ପଇସା ଗୁଡ଼ା ଖର୍ଚ୍ଚ ହଉଛି ଆଉ।
ପଇସା ଗୁରା ରଖିଦଉଛୁ କାହିଁକି ବ୍ୟାଙ୍କରେ?
କୋଉଠି ବ୍ୟାଙ୍କରେ ରଖି, ତୁ ଜାଣିନୁ କଷ୍ଟ, ପାଖରେ ପଇଲେ କହିବି ଶୁଣିବୁ।
ତୁ ମତେ ଆଉ ବୁଝାନା, ମୋ ଦିନ କଣ ଗଳିଛି।
ତୁ ତମେ ଦି ଜଣ କେବେଠୁ ଭଲ ଦରମା ପାଇଲଣି, ଆମେ ଏବେ ଏବେ ପାଉଛୁ।
ଓହୋ, କଥା ଗୋଟେ କହିଲୁ ମନକୁ ପାଇଲା ଭଳିଆ।
ସତେ ଲୋ ନାନୀ, ପଇସା ଅଛି କଣ ମୁଁ କମ୍ପ୍ଲିଟ୍ କରୁନି ଘର, ମିଛରେ କରୁଛି?
ପଇସା ଅଛି, କରିଦେ କରିଦେ ଘର ଶୀଘ୍ର।
ନା, ଏଇ ଆଡ଼ଭାନ୍ସ ମିଳିଲେ ଭୁସ୍କିନା ଆରମ୍ଭ କରିଦେବି ଆଉ।
ତମ ପାର୍ଟି ଯୋଉ ସତରେ ବିକ୍ରି ହେଇଯିବା କଥା କଣ ପୁଣି ଅଟକିଗଲା?
ଛି, ପାଗଲ।
ଆଁ,
ଏ ନା,
ସେଟା ମିଛରେ ନା?
ଆଉ ପାର୍ଟି ବିକ୍ରି କରି ଟୁଟୁ ବାବୁ, ଟୁନା ବାବୁ ଦିଟା ଷଣ୍ଢ ଭଳିଆ ମାଲିକ ଥାଉ ତ ଓଡ଼ିଶା ଜଗତର, କହୁନୁ।
ଏ କାନ୍ଦ ମାଇଲା ଜାଣିଛୁ?
ମଣିଷ ସବୁ ମାନେ ଗୁଜବ ଉଠେଇ ଦିଅନ୍ତି ଏମିତି।
କାନ୍ଦ ମାଇଲା, ଶିବାନୀ ଭଳିଆ ପାର୍ଟି ବିକ୍ରି ହେଇଗଲା, କାନ୍ଦ ମାଇଲା।
ଆଉ
ଆମେ ତ ସେ ପାର୍ଟିରେ କେବେ ପାଦ ଦେଇନୁ।
ହେଲେ ବି ଗୋଟେ ଯାତ୍ରା ଜଗତର ଗୋଟେ ମଉଡ଼ମଣି କହୁନୁ, ସବୁବେଳେ କହିପାରିଲେ।
କାନ୍ଦ ମଉଡମଣି ନା ଆଉ ଆମକୁ ମାନେ କାନ୍ଦ ମାଇଲା, ଶିବାନୀ ପାର୍ଟି ବିକି ନେଇଗଲା।
ଚିନ୍ତା କର, ଭଡ଼ କିନା ନ୍ୟୁଜ୍ କୁଆଡ଼େ କଣ ବୁଲି ଯାଉଛି।
ଆଜିକାଲି ତ ମିଡ଼ିଆ ତ ବେଶୀ ଲୋ ବାପ, ସୋରିଷ ଫୁଟିଲା ଖାଲି ପଦ୍ମ ଫୁଟିଲା ଭଳିଆ ହେଲା।
ଏବେ ବଲାଙ୍ଗୀରରେ ପଡିଛି ତମ ପାର୍ଟି?
ହଁ, ନଗାଁ, ନଗାଁ।
ନଗାଁ ଆମେ ବା ଯାଇଥିଲୁ।
ନଗାଁ ତମେ ଆଇଥିଲ?
ଆଉ
ଏବେ?
ନାଇଁ, ଆର ଏ ବର୍ଷ।
ଆଚ୍ଛା, ନଗାଁ କ।
ହଁ, ନଗାଁ କ।
ହଁ, ସେଇଠି ଆଉ।
ଆମେ ଥିଲୁ ସେଇ ଫୁଟବଲ ଘରେ।
ଆଚ୍ଛା।
ଯୋଉ ପଡିଆ ମେସ୍ ହୁଏ ସେଇଠି, ସେ ବଡ ହଲଟେ ଗୋଟେ।
ଓହୋ।
ନ ଗାଁ କ ଖ ଗ ଏଇଟା।
ନାନୀ, କୋଉ ନାଟକଟା ଏ ବର୍ଷ ଭଲ ଚାଲିଛି ଲୋ?
ଆମର ଏଇବା ସେଇ ଗୋଟିଏ ଭୁଲ।
ଦୀପକ ସାର୍ଙ୍କର?
ହଁ।
ଆଚ୍ଛା।
ଆମର ବି ଟିକେ ଅଛି, ଟିକେ ଭଲ ଅଛି ଆଉ ବଢ଼ିଆ ଅଛି ଆମର।
ସେଇଟା 2 ଦିନ ଲେଖା ହଉଛି। ଆଉ ମିତଟା କଣ ଟିକେ କାହିଁକି ଖଟକା ହେଇଗଲା।
ହଁ, ସବୁ କଣ ସମାନ ହବ ଆଉ କହୁନୁ?
ନାଇଁ, ମିତଟା ଆମେ ଚେଷ୍ଟା ବହୁତ କରୁଛୁ, କିନ୍ତୁ ସେ କାହିଁ ଯାଉନାହିଁ। ଆଉ ସେ ଗୀତ ଗୁଡାକ ଭାରି ଅବାଗିଆ ଅବାଗିଆ ସ୍ଲୋ ଜାଗାରେ ଲାଗିଗଲା ଆଉ।
ଯାତ୍ରା ପାର୍ଟି ପାଇଁ ଗୋଟେ ନାଟକ ବାଜିଗଲେ, ତା ପର ବର୍ଷକୁ ଆଉ ଗୋଟେ ନାଟକ ବାଜିଗଲେ ସେଇ ଚାଲିଲେ।
ଆଉ ଏଇ ନାଟକଟା ଭଲ ଚାଲିଛି, ଭଲ ନାଟକ। ଫାଷ୍ଟ ନାଇଟ୍ ହଉଛି, ଦି ଦିନ ହଉଛି, ଆଉ ବାହାରିଲା ଦିନଠୁ।
ଆଚ୍ଛା।
ଆଉ ଭାଇ ଗୋଟେ କରୁଛି ତୋ ଟାଇପ ର ଭିଲିଆନ।
ନାଇଁ, ହଁ ନା।
ହଁ।
ଭାଇ ବା କଲାଣି ଭିଲିଆନ, ଚେୟାର ଫେୟାର ଫୋପାଡୁଥିଲେ ମୁଁ ଦେଖୁଥିଲି।
ତୋ ଟାଇପ ର ଦିଟା ଟୋକିକି ଧରିକିରି କରୁଛି ଆଉ ତାଙ୍କ ସାଙ୍ଗରେ ଆଉ।
ଦି ଜଣ ଝିଅ କିଏ?
ଗୋଟେ ପୂଜା, ଗୋଟେ ରୂପା।
ବାସ୍, ପୁରା ଏକ ସାଇଜର ମିଳିଯାଇଛନ୍ତି ଆଉ।
ଦିଟା ଧରିକି ଜଣେ ନାଇଟି ଜଣେ ଡେ ଆଉ।
ବାহ,
ଜଣେ ନାଇଟ୍, ଜଣେ ଡେ।
ହଁ, ତା ଡାଇଲଗ ଅଛି ବା, ତମେ ବା ନାଇଟି, ସିଏ ବା ଡେ।
ଆଉ ନନା ତ ସବୁ କ୍ୟାରେକ୍ଟର କରୁଛନ୍ତି ଆଉ।
ଆଁ,
ଦୈତାନା ସବୁ କ୍ୟାରେକ୍ଟର କରୁଛନ୍ତି ଆଉ।
ଦଇତାରୀ ନାଁରେ ମୋର ଭିକ ମାଗୁଛି।
ହଁ ମୁଁ ଦେଖିଛି।
ଆଚ୍ଛା।
ଆଁ,
ହଁ, ମୁଁ ଦେଖିଛି।
ଆଉ ଏଇଆ ଚାଲିଛି ନାଟକଟି, ଭଲ ରିସିଭ କରୁଛନ୍ତି ଲୋକ।
ଆଚ୍ଛା।
ମୁଖ୍ୟ କଥା କଣ, କେହି ଉଠୁନାହାନ୍ତି, ଭଲ ଲାଗୁଛି ଆମକୁ ସେଇଥିପାଇଁ।
ସେଇଟା ହଉଛି ସବୁଠୁ ବଡ଼, ନାଟକ ସରିଲା ବେଳକୁ ଲୋକ ଉଠିବେ ଲାଷ୍ଟ।
ନା, ଆମେ ବରଂ ନାଟକ ସରିଲା ବେଳକୁ ପଳେଇ ଯାଇଛୁ, କିନ୍ତୁ ଲୋକ ସେମିତି ଅଛନ୍ତି, ବସିଛନ୍ତି।
ହୁଁ ହୁଁ ହୁଁ
ହୁଁ, ବଢ଼ିଆ। ଆମର ବି ସେମିତି ହଉଛି ଗାନ୍ଧୀ ନାଟକ।
ଆଉ
ଆମର ବି ଦୀପକ ସାର୍ ଚାଲିଛି।
ଗାନ୍ଧୀ ନାଟକ ଆମର ବହୁତ ଲୋକ କେହି ଉଠୁନାହାନ୍ତି ପୁରା। ମୁଁ ପେଣ୍ଟିଂ ରୁମ୍ ବାହାରେ, ମୁଁ କହିଲି ଲୋକ କ'ଣ ଆସିବେନି?
ତମର କୋଉଟା ଧଇଲା?
ଆମର ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ସେଗୁଡା ଧଇଲା?
ହଁ, ଧଇଲା ମାନେ ଭଲ କିଣି ଧରିଛି ଆଉ।
ଆମେ ଭାବିଥିଲୁ ମିତ ଧରିବ ବୋଲି।
କୋଉଟା?
ମିତ ଧରିବ ବୋଲି ଆମେ ଭାବିଥିଲୁ।
ମିତ କାଇଁ ବା?
ଆଁ?
ମିତ କଣ?
ଆମର।
ଓହୋ, ତମେ ଭାବିଥିଲ।
ହଁ।
ସେ କଣ କି ଆଖଡ଼ା ଘରେ ଗୋଟେ ହୁଏ, ଫିଲ୍ଡ ଉପରେ ଗୋଟେ ହେଇଯାଏ।
କିନ୍ତୁ ଧଇଲା ଏଇଟା, ସେଇଟା ଟିକେ ଟିକେ ଡାଉନ ଲାଗୁଛି।
ସେ ନା ନା, ଗୋଟେ ଖୋଲା ଖୋଲି କଥା ହଉଛି ନାନୀ, ଜାଣିଲୁ?
ହଁ।
ସବୁ ସାରଙ୍କର, ସବୁ ମଣିଷଙ୍କର ଗୋଟେ ଗୋଟେ ପିରିୟଡ଼ ଚାଲିଥାଏ, ବୁଝିଲୁ କି?
ହଁ।
ସେଇ ସମୟରେ ମାଟି ଧରିଲେ ବି ସୁନା ହେଇଯିବ ସେମିତି। ବର୍ତ୍ତମାନ ବୁଝିଲୁ ନା?
ସେଇଟା ବି ଠିକ କଥା। ହଁ।
ଦୀପକ ସାରଙ୍କର ଲକଟା ବର୍ତ୍ତମାନ ସେମିତି ଭଲ ସାଥ ଦେଉଛି, ଦେଖ।
ଯାହା ବି ହଉ, ଆମେ ଦେଖ, ତାଙ୍କର ଗୋଟିଏ ନାଖ ନାଟକ ଦେଇଛନ୍ତି, ଆମେ ଦିଟା ନାଟକରେ ପରିଶ୍ରମ କରିଛୁ ନା ନାଇଁ?
ନିହାତି।
ତ ଆମେ ଚାହିଁବୁ କେମିତି ଦିଟା ଯାକ ଆମର ଭଲ ହଉ ନା ନାଇଁ?
ଭଲ ହଉ।
ତେଣୁ ଯେତେବେଳେ ଗୋଟେ
ନା ନା, ଦିଟା ଯାକ ଭଲ ହବ ଯେ, ପୁଣି ଦୁଇ ଭିତରେ ଏକ ଦୁଇ ଗୋଟେ ଥାଏ, ବୁଝିଲୁ କି? ସବୁ ସମାନ କେବେ ହେଇପାରିବନି।
ଏଇଟା ବା ତିନି ଆଡକୁ ପଳଉଛି ବା।
ସେ ଯୁଆଡକୁ ଯାଉ, କିନ୍ତୁ ସବୁ ସମାନ କେବେ ହେଇପାରିବ ନାହିଁ, କହୁନୁ? ଯାହା ଭାଗ୍ୟରେ ଯାହା ଥବ, ଠାକୁରଙ୍କ ଦୟାରୁ ଚାଲିବ।
ସେଇଟା ଠିକ।
ଏଥିରେ ଆମେ କିଏ ନା ଆମେ କଣ ଏଥିରେ ଖଟୁଛେ, ସେଥିରେ ଖଟୁନାହାନ୍ତି, କହୁନୁ?
ନା ନା, ଆମର ଏଠି ଖଟିଆରେ କିଏ ଅବହେଳା କରୁନାହାନ୍ତି, ସମସ୍ତେ ଖଟୁଛନ୍ତି।
କେହି କାହା ନାଟକ ଜାଣି ଜାଣିକି କୌଣସି କଳାକାର କେହି କାହା ନାଟକ ଖରାପ କରିନି। ଖରାପ କରି ସେ କଣ ପାଇବ? ସିଏ ବା ଖରାପ କଲା ପୂର୍ବରୁ ନିଜେ ଖରାପ ହେଇଯାଇଥିବ ଦର୍ଶକଙ୍କ ଆଗରେ। ଦର୍ଶକ ଏସବୁ ପାରୁନି, ଏଇ ପାରୁନାହାନ୍ତି ବୋଲି ନାଟକ ହଉନାହିଁ।
ଏମିତିଆ କଥା ଆଉ।
ହଉ ନାନୀ, ତୁ ଯା ଗାଧେଇ ପାଧେଇକି ଇଏ କର, ମୁଁ ରହୁଛି।
ହଁ, ଏ କଳା ଟିକେ ମୁଣ୍ଡରେ ମାରିଛି।
କଳା?
ଭାଇ।
ଓହୋ ହୋ ହୋ।
ଆଉ ଗାଧେଇବେ, ରାନ୍ଧି ସାଇଲିଣି, ଗାଧେଇ ସାଇଲେ ଖାଇବୁ ଆଉ।
ହଉ ଲୋ, ହଉ ହଉ ହଉ।
ତମର ଖାଇସାଇଲେଣି ନା?
ନା ବା, ଆମର ଟିକେ ଆଜି ଦେଶୀ କୁକୁଡ଼ା ଆଣୁଛୁ।
ଖାଲ କୋଉଠି ବହୁତ କହନି, ମତେ ଟିକେ ନେଇକି ଯାଉନୁ।
ତୁ କୋଉଠି ପାଖରେ ପଡ଼ିଲେ ତୋର ମୋର ମିଶିକି ଜାଲଟା ନେଇକିରି ଯିବା, ଜାଣିଲୁ?
ନାଇଁ, ଖାଲ ଟିକେ ଭୋଇଆ।
ଖାଲଟା ଭୋଇକି ଧରିଆ, ମାଛ ଧରିଆ।
ମୋର ଗୋଟେ ଭାରି ଇଚ୍ଛା ଅଛି ଗୋଟେ ଖାଲ ଭୋଇକି ମାଛ ଧରି।
ସେଇଟା ବୋଧେ ରିଲ୍ ହବ।
ହଁ।
ଆଁ?
ସେଇଟା ବୋଧେ ହବ ରିଲ୍।
କଣ?
ଇଏ କହିପାରୁନି, କହୁଛି ସେଇଟା ହବ ବୋଧେ ରିଲ୍। ତା ମାନେ ଏଇ ଯୋଉ ଇନଷ୍ଟା, ଯୋଉ ୟୁଟ୍ୟୁବ ଚ୍ୟାନେଲ।
ହଁ, ଇନଷ୍ଟା ହବ, ରିଲ୍ କହିଦେବି ଆଉ।
ହଁ।
ଇନଷ୍ଟା ହଉ କି ନ ହଉ, ଖାଲଟେ ଭୋଇଲେ କଣ?
ଆମର ଗୋଟେ ଖୁସି କଣ?
ଗୋଟେ ପିୟୁଷର ମୋର ଛାଡିଛୁ ଇନଷ୍ଟା, ଦେଖିଛୁ?
ଦେଖିଛୁ?
ଆଁ?
ସେ ଦେଖିନେଇ ବେ କଣ?
କଣ ସେ ଯୋଉ ଗୀତ ବାଜୁନାହିଁ ଏବେ, ଦେଖିଲେ ଦେଖିଲି ତତେ, ଛୁଇଁଲେ ଛୁଇଁଲି।
ହଁ। କିରେ, ସିଏ ଗୀତ ଭଲ ଭଲ ଚାଲିଛି ତ, ଭାଇରାଲ ମୁଁ ଦେଖୁଛି।
ଏ ମାରିଦେ, ମୋର ମାରିଦେ, ପି ପି ମିଟୁନା ମାରିଦେଲୁ, ମାରିଦେ ଦେଖିବୁ।
ଆଚ୍ଛା।
ପି ମିଟୁନା ମାରିଦେ, ଦେଖିବୁ। ପିୟୁଷର ମୋର ଆଉ ଗୋଟେ ଦଇତାନା ସାଙ୍ଗରେ କରିଛି, ଆଉ କେତେ କରିଛି।
ଆଉ ଗୋଟେ ପଣ୍ଡା ବାହାରକୁ ନାଚୁଥିଲା, ମୁଁ ଦେଖିଲି।
ଆଚ୍ଛା।
ତୁ ମାରେ ପି ପି ମିଟୁନା।
ହଉ ଲୋ, ହଉ, ମୁଁ ଦେଖୁଛି, ମୁଁ ରଖୁଛି ଆଁ?
Bye bye.
ଜୁହାର ଜୁହାର ନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦି ଜଣ କହିବ, ଦି ଜଣ ଆରାମ ଅଛି।
ଆମ କଥା ଅନୁସାରେ ଆମେ ଆପଣମାନଙ୍କୁ ଏ ପ୍ରାଙ୍କ କଲ୍ଟି ଦେଖେଇଲୁ, ଶୁଣେଇଲୁ।
ହଁ।
ଆଉ ତା ଭିତରେ ଆମର ଗୋଟେ କଳାକାର ଭାଇ ଭଉଣୀଙ୍କ ଭିତରେ ଯାହା କଥାବାର୍ତ୍ତା ହେଇଛି, ଯଦି ବା କିଛି ଭୁଲ ଥାଏ, ଯଦି ବା କିଛି ଆପଣମାନଙ୍କୁ ଖରାପ ଲାଗୁଥାଏ, ଆମେ ଏଇଠି କାନ ଧରି ଆପଣମାନଙ୍କ ନିକଟରେ କ୍ଷମା ମାଗୁଛୁ। ଆପଣମାନେ କ୍ଷମା କରିଦେବେ।
କ୍ଷମା କରିଦେବେ।
ଆଉ ପ୍ରାଙ୍କ କଲ୍ କେମିତି ଥିଲା, କେମିତି କ'ଣ ଲାଗିବ ଦର୍ଶକଙ୍କୁ ଭିକାରୀ ହେଇ କିଛି ବିପଦ।
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ମଧ୍ୟାହ୍ନ ନମସ୍କାର। ବର୍ତ୍ତମାନ କାହ୍ନା ଆଉ ମୁଁ ଯେଉଁ ପ୍ରାଙ୍କ କଲଟି ବର୍ତ୍ତମାନ ରିତୁ ଭାଇ, ମାନେ ଆମ ରତି ଭାଇଙ୍କ ପାଖକୁ ଆମେ କଲୁ, ଏଇଟା ଆପଣଙ୍କୁ କେମିତି ଲାଗିଲା, କେମିତି ଏନ୍ଜୟ କଲେ? କାହ୍ନା ଆଉ ଭିକାରୀ ଦୁଇ ଭାଇ ଆମେ ମିଶି ପ୍ରାଙ୍କ କଲ୍ଟା କଲୁ, ଆପଣଙ୍କୁ କେତେ ଖୁସି ଲାଗିଲା, କେମିତି ଲାଗିଲା, ମତାମତ ଜଣାଇବେ। ଆଉ
କାହ୍ନା ସ୍ୱାଇଁ ଓଡ଼ିଆ ଯାତ୍ରା ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବେ, କରିବେ।
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏତିକି ହେଉଛି ଆପଣଙ୍କୁ ଅନୁରୋଧ, ଆପଣ ଭୁଲିବେ ନାହିଁ କାହ୍ନା ଭିକାରୀ କି ଚ୍ୟାନେଲ୍।
କାହ୍ନା ସ୍ୱାଇଁ ଓଡ଼ିଆ ଯାତ୍ରା। ପଦେ ଭଜନ ଦର୍ଶକଙ୍କ ପାଇଁ ଶେଷରେ ପଦେ ଭଜନ ଭିକାରୀ ଭାଇଙ୍କ ମୁହଁରୁ। ବହୁତ ସୁନ୍ଦର ଗୀତ ଗାଆନ୍ତି ଭିକାରୀ ଭାଇ।
ଜୟ ଜଗନ୍ନାଥ। ଅଖିଳ ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କ ଉଭୟ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ। ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଦୁଃଖ ମୋଚନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦାସିଆ ବାଉରୀ ମୋତେ କରିଦେ ରେ କାଳିଆ, ଗାଇ ତୋ ଭଜନ ମୁଖେ ହୋଇଯାଏ ବାଇଆ, ହୋଇଯାଏ ବାଇଆ। କାଶିଆ ବାଉରି ମତେ କରିଦେ ରେ କାଳିଆ, ଗାଇ ତୋ ଭଜନ ମୁଖେ ହୋଇଯାଏ ବାଇଆ, ହୋଇଯାଏ ବାଇଆ। ଜୟ ଜଗନ୍ନାଥ।